ଶେଷ ପର୍ଯ୍ୟାୟରେ ମହାକୁମ୍ଭ ମେଳା। ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେଣି ଅଧା ଭାରତୀୟ। ବଡ଼ ବଡ଼ ଭିଭିଆଇପିଙ୍କ ଠାରୁ ଆରମ୍ଭ କରି ସେଠାକୁ ଆସୁଛନ୍ତି ଅନେକ ଗରିବ ଲୋକ ମଧ୍ୟ। ବୁଡ଼ ପକାଇ କରୁଛନ୍ତି ଗଙ୍ଗା ମାତା ଦର୍ଶନ ଆଉ ନେଉଛନ୍ତି ପୂର୍ଣ୍ଣ। ଏ ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା ପାଇଁ ପ୍ରୟାଗରାଜରେ ଦେଖାଯାଉଛି ଅନେକ ଗହଳି। ଲୋକଙ୍କ ପାଇଁ ବସିଛି ଅନେକ ଦୋକାନ ବଜାର, ଚାଲିଛି ବିଭିନ୍ନ ସାମଗ୍ରୀ କିଣାବିକା। ଏହାରି ଭିତରେ ଦେଖିବାକୁ ମିଳିଛି ଏକ ବ୍ୟାଗ୍ ଦୋକାନ, ଯେଉଁଠାରେ ବିକ୍ରି ହେଉଛି ଓଡ଼ିଶାରେ ମାଗଣାରେ ମିଳୁଥିବା 5ଟି ବ୍ୟାଗ୍, ଯାହାର ମୂଲ୍ୟ ପୁଣି 100 ଟଙ୍କା। ହଁ ଦର୍ଶକ ବନ୍ଧୁ, ତତ୍କାଳୀନ ସରକାର ବିଜୁ ଜନତା ଦଳ ସରକାର ଥିବାବେଳେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ରାସନଧାରୀଙ୍କୁ ମାଗଣାରେ ଦେଉଥିଲେ ଏହି 5ଟି ବ୍ୟାଗ୍, ଯେଉଁଥିପାଇଁ ତତ୍କାଳୀନ ସରକାର ରାଜକୋଷରୁ ଖର୍ଚ୍ଚ କରିଛନ୍ତି 500 କୋଟି ଟଙ୍କା। କିନ୍ତୁ ଏବେ ସେହି ବ୍ୟାଗ୍ ପ୍ରୟାଗରାଜର କୁମ୍ଭମେଳାରେ 100 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।